ଟିମ୍ ଇଣ୍ଡିଆକୁ ପିଏମ୍ଙ୍କ ଅଭିନନ୍ଦନ। ବିଶ୍ୱବିଜେତା ଟିମ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଇଏ ଦୃଢ଼ ମନୋବଳର ବିଜୟ ବୋଲି ମୋଦି କହିଛନ୍ତି। ତେବେ ଟିମ୍ ଚମତ୍କାର ଦୃଢ଼ତାର ପ୍ରଦର୍ଶନ କରିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଦମ୍ ଦେଖାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଖୁସିର ସମୟ। ଏହି ବିଜୟରେ ପ୍ରତି ଭାରତୀୟଙ୍କ ହୃଦୟ ଖୁସିରେ ଭରିଗଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଟିମ୍ ଇଣ୍ଡିଆକୁ। ବିଶ୍ୱବିଜେତା ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ଟିମ୍ ଇଣ୍ଡିଆର ଏହି ବିଶ୍ୱକପ୍ ବିଜୟ ଆନନ୍ଦ ଆଣିଛି, ସାରା ବିଶ୍ୱରେ ଥିବା ଭାରତୀୟଙ୍କ ପାଇଁ ଉତ୍ସାହ ଓ ଉଲ୍ଲାସ ଆଣିଛି। ସଫଳତାର ସହ ଟି20 ବିଶ୍ୱକପ୍ ଟାଇଟଲ ବଜାୟ ରଖିଛି ଭାରତ। ପ୍ରଥମ ଦଳ ତୃତୀୟ ଥର ପାଇଁ ଏହି ଟ୍ରଫି ହାସଲ କରିଛି ଭାରତ। ଏହି ସ୍ମରଣୀୟ ବିଜୟ ସହ ଏକ ନୂଆ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ମେନ୍ ଇନ୍ ବ୍ଲୁ ମାନଙ୍କୁ ଅଭିନନ୍ଦନ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଶ୍ୱବିଜେତା ଭାରତୀୟ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ଏହି ବିଜୟ ଇତିହାସ ରଚିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବିଜୟ ଫଳରେ ହୃଦୟ ଏକ ହୋଇଗଲା। ମୁଖ୍ୟମନ୍ତ୍ରୀ ଏହା କହିବା ସହିତ ଏହି ବିଜୟ ଭାରତୀୟଙ୍କୁ ଖୁସି ଓ ଗର୍ବରେ ଭରିଦେଇଛି ବୋଲି ମଧ୍ୟ ଏହା ସୋସିଆଲ ମିଡିଆରେ ସେ ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।